ପ୍ରଶାସନ ଓସ୍ତପୁର ଓ କୋଟପଲାରେ ବିଏନ୍ଏସ୍ର ଧାରା 163 ଲଗାଇବାକୁ ଆଜି 3 ଦିନ ପୂରିଛି ଏବଂ ପୁରା ପରିବେଶ ଦେଖିପାରୁଥିବେ। କାଲିଠୁ ମଧ୍ୟ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ନେଇଛି। ଉଭୟ କୋଟପଲା ଓ ଓସ୍ତପୁର ଗାଁରୁ ପ୍ରାୟ 18 ଜଣଙ୍କୁ ଗିରଫ କରିଛି ଏବଂ ଆଜି କୋର୍ଟ ଚାଲାଣ କରାଯିବ। ଯଦି ଦେଖିବା, ପରିସ୍ଥିତି ପୁରା ଜଟିଳ ଆଡ଼କୁ ଯାଉଛି ଏବଂ ଗାଁ ଏକ ପ୍ରକାର କହିବାକୁ ଗଲେ ପୁରୁଷ ଶୂନ୍ୟ ହେବାରେ ଲାଗିଛି। ଯେଉଁମାନେ ଯଦି ଗାଁରେ ଯେଉଁଭଳି ଗହଳି ଚହଳି ଥିଲା, ଦେଖିପାରୁଥିବେ, ଇଏ ହେଉଛି ଗାଁର ଦୃଶ୍ୟ। କୋଟପଲା ଗାଁରେ ଆମେ ଅଛୁ। ଗାଁରେ ଆଉ ସେଭଳି ଗହଳି ଚହଳି ନାହିଁ। ଯଦି ଦେଖିବା, କାଲି ରାତିରେ ପୋଲିସ ଅଚାନକ ଭାବେ ବାଘମାରି ଥାନା ଅଧିକାରୀ ଏବଂ ଖୋର୍ଦ୍ଧାର ବିଭିନ୍ନ ଥାନାର ଅଧିକାରୀମାନେ ଗାଁରେ ଚଢ଼ଉ କରିଥିଲେ। ରାତିରେ, ବିଳମ୍ବିତ ରାତିରେ ଚଢ଼ଉ କରି କୋଟପଲା ଏବଂ ଓସ୍ତପୁର ଗାଁରୁ, ଯଦି ଦେଖିବା, କୋଟପଲା ଗାଁରୁ 11 ଜଣଙ୍କୁ ଏବଂ ଓସ୍ତପୁର ଗାଁରୁ 7 ଜଣଙ୍କୁ ଉଠାଇ ନେଇ ଗିରଫ କରିଥିବା ଦର୍ଶାଇଛି। ସେପଟେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଯେଉଁ ସେଦିନ ଯେଉଁଦିନ ଘଟଣା ଘଟିଲା, ଯେଉଁଭଳି ଅଭାବନୀୟ ପରିସ୍ଥିତି, ଦୁଇ ଗାଁ ମୁହାଁମୁହିଁ ହେଲେ, ସେର ଯେଉଁ ଭିଡ଼ିଓ ଫୁଟେଜ୍ ଅଛି, ସିସିଟିଭି ଫୁଟେଜକୁ ଆଧାର କରି ଚିହ୍ନଟ କରିଛି ପୋଲିସ ଏବଂ ଧୀରେ ଧୀରେ ଯେଉଁମାନେ ଏ ଘଟଣା ଭିଆଇଛନ୍ତି ବା ଏ ଘଟଣାରେ ଯାହାର ସମ୍ପୃକ୍ତି ଅଛି, ସେମାନଙ୍କୁ ଖୋଜି ଖୋଜି ଗିରଫ କରିବ ବୋଲି ପୋଲିସ ପ୍ରଶାସନ ପକ୍ଷରୁ ଜଣାପଡ଼ିଛି। ସେଭଳି ଭୟରେ ଲୋକମାନେ ଏକ ପ୍ରକାର ଗାଁରୁ, ଯଦି ଦେଖିବା, ଗତକାଲି ରାତିରେ ଗହୀରରେ ରହିବାକୁ ମଧ୍ୟ ବାଧ୍ୟ ହୋଇଥିଲେ ଏବଂ ଯିଏ ଯାହାର ବନ୍ଧୁବାନ୍ଧବ ଘରେ ମଧ୍ୟ ଯାଇ ଆତ୍ମଗୋପନ କରିଥିବା ଶୁଣିବାକୁ ମିଳୁଛି। ତେବେ ଏକ ପ୍ରକାର ଗାଁରେ କେବଳ ମହିଳାମାନେ ଅଛନ୍ତି। ଏକ ପ୍ରକାର ଯେଉଁମାନେ ଏଇ କାଣ୍ଡ ଦୁର୍ଘଟଣା ବା ଏଇ ଯେଉଁ ଅଘଟଣ ଘଟାଇଥିଲେ, ପୁରୁଷମାନେ ଏକ ପ୍ରକାର ଗାଁରେ ନଥିବା ଚର୍ଚ୍ଚା ଆଲୋଚନା ହେଉଛି। ଗାଁ ଏକ ପ୍ରକାର ଖାଁ ଖାଁ, ପୋଲିସ ମଧ୍ୟ ଜଗିଛି ଏବଂ ଦେଖିପାରୁଥିବେ ଯେଉଁ ଭଳି ଦୃଶ୍ୟ, 163 ଲାଗୁ ହେଲା ପରେ ଏକ ପ୍ଲାଟୁନ୍ ଫୋର୍ସ ପୁରା ବଜାର ଉପରେ ଜଗି ରହିଛି ଏବଂ ରାତି ଅଧିଆ ଗାଁରେ ପୋଲିସ ଚଢ଼ାଉ ଜାରି ରଖୁଛି ଏବଂ ଯେଉଁମାନେ ଘଟଣା ଏଇ ଯେଉଁ ଭିଆଇଥିଲେ, ଅଘଟଣ ଭିଆଇଥିଲେ, ସେମାନଙ୍କୁ ଗିରଫ, ଘରୁ ଉଠାଇ ନେଇ ଗିରଫ କରୁଥିବା ପୋଲିସ ପକ୍ଷରୁ ଦର୍ଶାଯାଇଛି। ତେବେ ଦୁଇ ଗାଁ ଭିତରେ ଏଇ ଯେଉଁ ବିବାଦ ଉପୁଜିଥିଲା, ଦୁଇ ଗାଁ ଭିତରେ ସୀମା ବିବାଦକୁ ନେଇ, ଗାଁର ନାମ ଫଳକ ରାସ୍ତା ଉପରେ ପୋତାଯିବାକୁ ନେଇ ଯେଉଁ ବିବାଦ ଉପୁଜିଥିଲା, କେବେ ତାର ସମାଧାନ ହେବ ତାହା ଏକ ପ୍ରକାର ଅନିଶ୍ଚିତତା ଭିତରେ ଯାଇଥିବା ବେଳେ କେମିତି ଏ ଘଟଣାର ପୁନରାବୃତ୍ତି ନ ହେବ, ଯେଭଳି ଆଗରୁ ମଧ୍ୟ ଅଗଷ୍ଟ ମାସରୁ ଯଦି ଦେଖିବା, ଅଗଷ୍ଟ 7 ତାରିଖରୁ ବିଏନ୍ଏସ୍ର ଧାରା 163 ଲାଗୁ ହୋଇଥିଲା, ତାହା ଅକ୍ଟୋବର 30 ତାରିଖରେ ଉଚ୍ଛେଦ କରାଯାଇଥିଲା। କିନ୍ତୁ ପୁନର୍ବାର ଏଭଳି ଅଘଟଣ ଦେଖିପାରୁଥିବେ, ଯେଉଁଭଳି ଦୃଶ୍ୟ ଆପଣ ଦେଖନ୍ତୁ, ସେଦିନ ଯେଭଳି ଜାଳି ଦିଆଗଲା ଦୋକାନକୁ, 7ରୁ ଅଧିକ ଦୋକାନ ଜଳାଗଲା ବା 7ଟି ଦୋକାନ ଜଳାଗଲା, ଅନେକ ଦୋକାନକୁ ଭାଙ୍ଗି ଦିଆଗଲା। ଏ ମଧ୍ୟ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାଲି ଯଦି ଦେଖିବା, ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ନାଁରେ ଥାନାରେ ମାମଲା କରାଯାଇଛି ବା ଥାନାରେ ଅଭିଯୋଗ ହୋଇଛି। ତେବେ ପୋଲିସ ମଧ୍ୟ ସେ ଅଭିଯୋଗକୁ ଭିତ୍ତି କରି ତଦନ୍ତ କରୁଛି। ସେଦିନ ବିଭିନ୍ନ ସିସିଟିଭି ଫୁଟେଜ, ଗଣମାଧ୍ୟମର ପ୍ରସାରିତ ହୋଇଥିବା ବିଭିନ୍ନ ଭିଡ଼ିଓ ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛି। କେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, କେଉଁମାନେ ଏ ହିଂସା ଭିଆଇଛନ୍ତି, କେଉଁମାନଙ୍କର ସମ୍ପୃକ୍ତି ଅଛି, ସେମାନଙ୍କୁ ଗୋଟି ଗୋଟି କରି ଚିହ୍ନଟ କରିଛି ଏବଂ ସେମାନଙ୍କୁ ଗିରଫ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ପୋଲିସ ପ୍ରଶାସନ ରୀତିମତ ଲାଗି ପଡ଼ିଛି। ଯଦି ଦେଖିବା, ଗିରଫଦାରୀ ସଂଖ୍ୟା 18 ଥିବାବେଳେ ଏ ଗିରଫଦାରୀ ସଂଖ୍ୟା ଆହୁରି ଆଗକୁ ବଢ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଯେଉଁଭଳି ଭାବେ ଏଭଳି ଆଉ ଅପ୍ରୀତିକର ପରିସ୍ଥିତି, ଏ ହିଂସା ଯେଭଳି ଆଉ ନ ଘଟିବ, ସେଥିପାଇଁ ଯଥେଷ୍ଟ ସଚେତନ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ। ସେଥିପାଇଁ ରୀତିମତ କ୍ୟାମ୍ପ ଲଗାଯାଇ ସଚେତନ କରାଯାଉଛି। ଲୋକମାନଙ୍କୁ ବିନା କାରଣରେ ବଜାରକୁ ନ ଆସିବା ପାଇଁ ବାରଣ କରାଯାଉଛି। ଯଦି ଦେଖିବା, ଦୋକାନ ବଜାର ଏକ ପ୍ରକାର ବନ୍ଦ ହୋଇପଡ଼ିଛି ଏବଂ ଏ ଧାରା କେବେ ଉଚ୍ଛେଦ ହେବ ତାହା ତ ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ପରିସ୍ଥିତି ଶାନ୍ତ ପଡ଼ିବା ପର୍ଯ୍ୟନ୍ତ ବୋଧହୁଏ ପୋଲିସ ସେଠି ରହିବେ। ଏବଂ ଯଦି ଦେଖିବା, ଯାହା ସେଦିନ ଘଟଣା ଦିନ ଯାହା ଅତିରିକ୍ତ ଜିଲ୍ଲାପାଳ କହୁଥିଲେ, ଶାନ୍ତି କମିଟି ଗଠନ କରାଯିବ। ଶାନ୍ତି କମିଟି ଗଠନ କଲା ପରେ ଉଭୟ ଗାଁରୁ ଭଦ୍ର ବ୍ୟକ୍ତି, ବାହାର ଭଦ୍ର ବ୍ୟକ୍ତିଙ୍କ ସହଯୋଗରେ ଶାନ୍ତି କିଭଳି ଶାନ୍ତି ଫେରିବ, ଉଭୟ ଗାଁରେ କିଭଳି ଭାଇଚାରା ପୂର୍ବାବସ୍ଥାକୁ ଫେରିବ, କିଭଳି ସମସ୍ତେ ମିଳିମିଶି ରହିବେ, ବଜାର କିଭଳି ଖୋଲିବ, ସେ ଉପରେ ନଜର ଦିଆଯିବ। ତେବେ ଯେଉଁମାନେ ହିଂସାକୁ ଉସ୍କାଉଥିଲେ ବା ହିଂସା ଘଟାଇଥିଲେ, ସେଦିନ କ'ଣ ଏମିତି ପରିସ୍ଥିତି ହେଲା, କାହିଁକି ଏମିତି ହିଂସା ଘଟିଲା, ଏମିତିକି 7ଟି ଦୋକାନ ଜାଳି ଦେବାକୁ ମଧ୍ୟ ପଛେଇଲେନି, ବିଭିନ୍ନ ଦୋକାନକୁ ଭାଙ୍ଗିଦେଲେ, ଲୁଟପାଟ ଘଟିଲା, ଏଭଳି ପରିସ୍ଥିତି କାହିଁକି ଉପୁଜିଲା, ତାର ମଧ୍ୟ ତଦନ୍ତ କରୁଛି ପୋଲିସ। କ'ଣ ପାଇଁ ଏଭଳି ଅଘଟଣ ଘଟିଲା, ଏଭଳି ଅଘଟଣ ଆଉ ଯେମିତି ପୁନରାବୃତ୍ତି ନ ହେବ, ସେଥିପାଇଁ ଯଥେଷ୍ଟ ସଚେତନ ଉଭୟ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ। ଏଭଳି ଘଟଣା ଆଗକୁ ମଧ୍ୟ ନ ଘଟୁ ଏବଂ ଉଭୟ ଗାଁ ଭାଇଚାରା ଭାବେ ପୂର୍ବ ସ୍ଥିତିକୁ ଫେରିଆସୁ, ଏଇଟା ସମସ୍ତେ ଚାହିଁବା ସହ ସ୍ଥାନୀୟ ଅଞ୍ଚଳବାସୀ ଆଶା ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ଉଭୟଙ୍କ ଭିତରେ ମତାନ୍ତର ମନାନ୍ତରକୁ ଭୁଲି, ଯେଉଁ ଫଳକ ପାଇଁ ଯେଉଁ ବିବାଦ ଲାଗିଛି, ଯେଉଁଥିପାଇଁ ଏତେ ବଡ଼ କ୍ଷୟକ୍ଷତି ହୋଇଯାଇଛି, ସେ କଥାକୁ ଭୁଲି ପୁଣି ଥରେ ଭାଇଚାରାର ଭାବ ବାଣ୍ଟି ଏକାଠି ହେବା ପାଇଁ ଉଭୟ ବିଭିନ୍ନ ଅଞ୍ଚଳର ଅଞ୍ଚଳବାସୀ ବା ସ୍ଥାନୀୟ ଅଞ୍ଚଳବାସୀ ଆଶା ପ୍ରକାଶ କରିଛନ୍ତି। ତେବେ ଦେଖିବା, ଉଭୟ ଅଞ୍ଚଳ ବା ଉଭୟ ଓସ୍ତପୁର କୋଟପଲା କେବେ ପୂର୍ବାବସ୍ଥାକୁ ସ୍ଥିତି ଫେରୁଛି ବା ଭାଇଚାରାର ଭାବ ପୁଣି ଥରେ ବଢୁଛି, ତାହା ସମୟ କହିବ।
କଞ୍ଚନ ମଣ୍ଡଳ।
କ'ଣ କହିବେ କହିଲେ, କ'ଣ ହେଇଥିଲା କାଲି ରାତିରେ? କ'ଣ ହେଲା?
ରାତି ଗୋଟାକରେ ଆସିଛନ୍ତି। ଗୋଟାକରେ ଆସିକି କବାଟ ଭାଙ୍ଗିଛନ୍ତି। କବାଟ ଭାଙ୍ଗି ଦେଇକି ଆମର ଜଣେ ଦିଅର ହେବେ ହାଡ଼ିବନ୍ଧୁ ସାହୁ, ତାଙ୍କ କବାଟ ଭାଙ୍ଗି ତାଙ୍କୁ ନେଇ ଯାଇଛନ୍ତି। ଏପଟେ ହାଡ଼ିବନ୍ଧୁ ଯୋଉ ଇଏ ହରିବନ୍ଧୁ ସାହୁ, ସୁସାର ସାହୁ, ତାଙ୍କୁ ବି ନେଇ ଯାଇଛନ୍ତି। କବାଟ ଭାଙ୍ଗି ତାଙ୍କ କବାଟ ଘର ଭାଙ୍ଗିକି ନେଇ ଯାଇଛନ୍ତି। ସେମାନେ ଭୟରେ ବି କେହି ନାହାନ୍ତି, ଆମ ସାହିର ପୁରୁଷ ପୁଅ କେହି ନାହାନ୍ତି ଆମ ଗାଁରେ।
ବର୍ତ୍ତମାନ ଗାଁ ପୁରୁଷ ନେଇଯାଇଛି?
ହଁ, ଗାଁ ପୁରୁଷମାନଙ୍କୁ ନେଇ ଯାଇଛନ୍ତି। କାଲି ବି କହୁଛନ୍ତି ଆମେ ଯିବୁ, ସ୍ତ୍ରୀ ଲୋକଙ୍କ ଘରୁ ନେଇଯିବୁ, ଏମିତି ଆମକୁ ଧମକ ଦଉଛନ୍ତି ପୋଲିସ।
କ'ଣ ବି ଚାହୁଁଛନ୍ତି ଆପଣ?
ଆମର ଫାଇନାଲ ଚାହୁଁଛୁ, ଆମକୁ କେମିତି ଫାଇନାଲ କରିବେ।
କ'ଣ ଫାଇନାଲ ଚାହୁଁଛନ୍ତି?
ଫାଇନାଲ କ'ଣ, ଆମ ବଜାର ଉପରେ ଆମ ବୋର୍ଡ ଯେମିତି ରହିବ, ତାଙ୍କ ପଟେ ତାଙ୍କ ବୋର୍ଡ ରହିବ, ଆମ ପଟେ ଆମ ବୋର୍ଡ ରହିବ। ଆମର ଫାଇନାଲ କରିବୁ। ପୂର୍ବ ସ୍ଥାନରୁ ଆମର ବୋର୍ଡ ରହିଛି। ସେମାନେ କହୁଛନ୍ତି କୋଟପିଲାଙ୍କୁ ରଖିଦେବୁନି ଆମେ, କୋଟପିଲାଙ୍କର ବୋର୍ଡ ଆମେ ରହିବନି, କୋଟପିଲାଙ୍କର ନାଁ ବି କିଛି ରହିବନି, ସେମାନେ ଏଇଆ କହୁଛନ୍ତି।
ଏଇ ଯୋଉ ପୋଲିସ ଗିରଫଦାରୀ ହେଇଛି?
ହଁ, ଭୟ ଲାଗୁଛି, ଆଉ କ'ଣ କରିବୁ? ଭୟରେ ଛୁଆ ପିଲା ଖାଇନାହାନ୍ତି ଏପର୍ଯ୍ୟନ୍ତ ହେଲା। ଗାଁରେ ଦେହ ପୋଲିସ, ଆମେ ଖାଇପାରୁନୁ କେହି, କି ରାତିରେ ଆମେ ଶୋଇନୁ କେହି, ଏଇଭଳିଆ ଚଳୁଛୁ। ଆଉ କ'ଣ, କବାଟ ପରେ ଭାଙ୍ଗି ଗୁଣ୍ଡେଇ ଦେଇଛନ୍ତି ପୁରା ସବୁ ଲୋକଙ୍କର।
ବର୍ତ୍ତମାନ କିଏ ସବୁ ପୁରୁଷ ଅଛନ୍ତି ଗାଁରେ?
ପୁରୁଷ କେହି ନାହାନ୍ତି, ଖାଲି ଛୋଟ ଛୋଟ ଛୁଆ ଆଉ ସ୍ତ୍ରୀ ଲୋକ। ଯଦି ଆସିବେ ଆପଣମାନେ, ଆମ ସ୍ତ୍ରୀ ଲୋକ ନିଅନ୍ତୁ, ଆମେ ବି ସମସ୍ତେ ଯିବୁ। ଆମ ପୁରୁଷ ତ ଗଲେନି କୁଆଡ଼େ, ଆମ ସ୍ତ୍ରୀ ଲୋକ କ'ଣ କରିବୁ?
ନାହାନ୍ତି ବର୍ତ୍ତମାନ, ଦୋକାନ ବଜାର ବନ୍ଦ, କେମିତି ଖାଇବା ପିଇବା ହବ?
କେମିତି ଖାଇବୁ ଆମେ କହୁନ? ଉପାସ ଆମ ପିଲା ଛୋଟ ଛୋଟ ହଉଛନ୍ତି, ଆମ ପିଲା ଛୋଟ ଛୋଟ ଉପାସରେ, ଆମେ କ'ଣ ଖାଇବୁ?
ନା।
ମୋ ନାଁ ଗୋଖଣୀ ଘଡ଼େଇ।
କୋଉ ଗାଁ?
କୋଟପଲା।
କ'ଣ କହିବେ କହିଲେ?
ଛୁଆ ପିଲା ଭୟ ଭିତରେ, ମୋ ନାତୁଣୀଟି ଘରେ ରହିଛି। ଆମେ କେମିତି ଏଇ ରାତିରୁ ଗାଧେଇବ ବୋଲିକି ଆମ ବନ୍ଧୁବାନ୍ଧବ ସବୁ ଫୋନ କରିଦେଇଛୁ ଆସିବେ ବୋଲିକି, କେମିତି କରିବୁ ବୋଲିକି ଆମକୁ ଭୟ ଭିତ। ଆମ ପୁଅ ଅଛି ଯାଇକି ବିଶାଖାପାଟଣାରେ, ସିଏ କାଲି ଗାଡ଼ିରେ ଓହ୍ଲେଇବ। ଗାଡ଼ିରେ ଯିଏ ଓହ୍ଲଉଛି କହୁଛନ୍ତି ତମ ଘର କୋଉ ଗାଁ, ତମ ଆଧାର ଦେଖା, ସେ ତମ ନାଁ କହ, ତମ ଗାଁ କହ। ଏମିତି ଆମେ ଭୟ ଭିତରେ ଅଛୁ ଯେ ଆମେ ଖିଆ ନାହିଁ ପିଆ ନାହିଁ, ଚିନ୍ତା ଯେ କାହିଁରେ କ'ଣ, କେମିତି ସଉଦା ଆଣି ମୁଁ ଚିଠା କରିକି ରଖିଛୁ। ଆଉ ପୁଲିସ ମାନେ ଛାଡ଼ି ଦଉନାହାନ୍ତି, କହୁଛନ୍ତି କୁଆଡ଼େ ଯାଉଛ, ତମ ଘର କୋଉ ଗାଁ।
ଦୋକାନ ବଜାର ବନ୍ଦ, କେମିତି କଣ ସଉଦା କୋଉଠୁ ଆଣୁଛନ୍ତି?
ଆଜି ତ ବନ୍ଦ ହେଇଛି ଯେ ହେଇ ଭୋଜି ସଉଦାଟା ଆମର କେମିତି ଆସିବ ବୋଲିକି, ବାହାର ଗାଁରୁ ଆସିବ ନା, ଏ ଗାଡ଼ିରେ ଛାଡ଼ି ଦଉନାହାନ୍ତି। କେମିତି
କେମିତି ରାତିରେ ଯୋଉ ପୋଲିସ ଚଢଉ କରୁଛି, ଗିରଫ କରୁଛି, କେମିତି କେତେ ଭୟ?
ରାତି ସାରା କେହି ଶୋଇନୁ, ସମସ୍ତେ ଅନିଦ୍ରା, ସବୁ ଘରେ ପଶିକି ଘୋଷାଡ଼ିକି ଟାଣିକି ନେଇକି ଯାଉଛନ୍ତି।
କେତେ ଜଣ ନେଇଛନ୍ତି ଆପଣଙ୍କ ଗାଁରୁ?
10-12 ଜଣ ନେଇଛନ୍ତି।
ଆଉ ଅଲଗା ଲୋକ ଅଛନ୍ତି ନା ନାଇଁ ଗାଁରେ?
ହଁ, କିଏ ଯାଇକି ଗହିରେ ବାଇରେ, କିଏ ବନ୍ଧୁବାନ୍ଧବ ଘରେ ଯାଇକି ଲୁଚିକି ଛପିଲେ, ଯୋଉମାନେ ଜାଣିଛନ୍ତି। ଯୋଉମାନେ ଜାଣିନାହାନ୍ତି ସେମାନେ ଘରେ ଥିଲେ, ତାଙ୍କୁ ଘୋଷାଡ଼ିକି ଭିଡ଼ିକି ନେଇଗଲେ। ଆଉ କଣ, କବାଟ ତାଟି ଭାଙ୍ଗିକି ଆଉ।